ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗୋଚର ବା ଚଳନ କରନ୍ତି। ଏହି କ୍ରମରେ ଶୁକ୍ର ଆଜିଠାରୁ କନ୍ୟା ରାଶି ଛାଡ଼ି ତୁଳା ରାଶିରେ ପ୍ରବେଶ କରିଛନ୍ତି। ଏହାପରେ 25 ଡିସେମ୍ବରରେ ବିଛାକୁ ଚଳନ କରିବେ। ଶୁକ୍ରଙ୍କୁ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଏବଂ ଆନନ୍ଦର କାରକ ବୋଲି ବିବେଚନା କରାଯାଏ। ଏହି ଗ୍ରହର ଶୁଭ ସ୍ଥିତି ଜୀବନରେ ଭଲ ଫଳାଫଳ ଦେଇଥାଏ। ଅନ୍ୟପକ୍ଷରେ ଯେତେବେଳେ ଶୁକ୍ରଙ୍କ ଅବସ୍ଥା ଖରାପ ହୁଏ, ସେତେବେଳେ ଜଣେ ବ୍ୟକ୍ତିଙ୍କୁ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼େ। ତେବେ ଶୁକ୍ରଙ୍କ ଏହି ଚଳନ ଚାରି ରାଶିର ଲୋକଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ଧନୁ ରାଶି। ତୁଳାରେ ଶୁକ୍ରଙ୍କ ଚଳନ ଏହି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ଆୟ ବୃଦ୍ଧି ପାଇବ, ଦରମା ବଢ଼ିବାର ସମ୍ଭାବନା ରହିଛି। ସୁଖ ସମୃଦ୍ଧି ବି ବୃଦ୍ଧି ପାଇବ। ରୋଜଗାର ପାଇଁ ନୂଆ ବାଟ ଖୋଲିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମନ ପସନ୍ଦର ଚାକିରି ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ସମୟ ରହିଛି। ମୋଟାମୋଟି ଉପରେ କହିବାକୁ ଗଲେ ଆସନ୍ତା ମାସଠାରୁ ଧନୁ ରାଶିର ଭାଗ୍ୟରେ ହାତୀ ସୁନା କଳସ ଢାଳିବ। ମକର ରାଶି। ଶୁକ୍ରଙ୍କ କୃପାରୁ ଏହି ରାଶି ଉପରେ ଧନ ବର୍ଷା ହେବ। ବିଶେଷ କରି କ୍ୟାରିୟରରେ ସଫଳତା ପାଇବା ସହ ବ୍ୟବସାୟରେ ଅଗ୍ରଗତି ହେବ। ଦୀର୍ଘ ଦିନର ଆଶା ପୂରଣ ହେବ। କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭବାନ ହେବେ। ଟଙ୍କା ବିନିଯୋଗ କରିବେ ଏବଂ ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ହଠାତ୍ ଧନଲାଭର ଯୋଗ ମଧ୍ୟ ରହିଛି। ଏହି ସମୟରେ ଆପଣ ନୂତନ ଗାଡ଼ି କ୍ରୟ କରିପାରନ୍ତି। କୁମ୍ଭ ରାଶି। ବର୍ତ୍ତମାନ କୁମ୍ଭରେ ଶନିଙ୍କ କୋପଦୃଷ୍ଟି ଥିବାରୁ ଏହି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ରହିଛି। ତଥାପି ଶୁକ୍ରଙ୍କ କୃପାରୁ ଏହି ରାଶିର ଲୋକଙ୍କ ଭାଗ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ଦୂର ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଅବିବାହିତଙ୍କ ପାଇଁ ବିବାହ ଠିକ୍ ହୋଇପାରେ। କନ୍ୟା ରାଶି। ଶୁକ୍ରଙ୍କ ଆଶୀର୍ବାଦ ଏହି ରାଶି ଉପରେ ଥିବାରୁ ଏହି ରାଶିର ଜୀବନ ଧନଧାନ୍ୟରେ ଭରିଯିବ। ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ସମ୍ପତ୍ତି କିଣିପାରିବେ। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ ସହ ଜଡ଼ିତ ଲାଭ ମଧ୍ୟ ହୋଇପାରେ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଦୀର୍ଘ ଦିନର ଇଚ୍ଛା ପୂରଣ ହେବ। ପ୍ରେମ ଜୀବନ ସୁଖମୟ ହେବ। ଅଟକି ରହିଥିବା କାର୍ଯ୍ୟ ବି ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।